ରାଜସ୍ଥାନ ବିପକ୍ଷରେ ଗୁଜରାଟର ଦମଦାର ବିଜୟ। ପ୍ଲେ ଅଫ୍ ନିକଟତର ଗିଲ୍ ବାହିନୀ ଏବଂ ଓପନରଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଛି। ତାଙ୍କ ବ୍ୟାଟିଂ ପରେ ରଶିଦ ଖାନଙ୍କ ଶାଣିତ ବୋଲିଂ ମଧ୍ୟ। ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ 77 ରନ୍ରେ ହରାଇଛି। ଲଗାତାର ଚତୁର୍ଥ ଏବଂ ସପ୍ତମ ବିଜୟ ସହିତ ଗୁଜରାଟ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠି ପ୍ଲେ ଅଫ୍ର ନିକଟତର ହୋଇଛି। ଅନ୍ୟପଟେ ରାଜସ୍ଥାନ ଜୟପୁରରେ ନିଜର ଘରୋଇ ମାଟିରେ ମ୍ୟାଚ୍ ହାରି ପଞ୍ଚମ ସ୍ଥାନକୁ ଖସି ଆସିଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଶୁଭମନ ଗିଲ୍ଙ୍କ 84 ରନ୍ ଓ ସାଇ ସୁଦର୍ଶନଙ୍କ 55 ରନ୍ ବଳରେ 4 ୱିକେଟ୍ ହରାଇ 229 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ରାଜସ୍ଥାନ 16.3 ଓଭରରେ 152 ରନ୍ରେ ଅଲ୍ ଆଉଟ୍ ହୋଇଛି। କୌଣସି ବ୍ୟାଟର ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ। ବୋଲିଂରେ ଗୁଜରାଟ ପକ୍ଷରୁ ରସିଦ ଖାନ 4 ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। 230 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ରାଜସ୍ଥାନ ରୟାଲ୍ସକୁ ବୈଭବ ସୂର୍ଯ୍ୟବଂଶୀଙ୍କ ରୂପେ ପ୍ରଥମ ଝଟକା ଲାଗିଥିଲା ଏବଂ ସୂର୍ଯ୍ୟବଂଶୀ ମାତ୍ର 16 ବଲ୍ରୁ 36 ରନ୍ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟେ ଗୁଜରାଟର ଦମଦାର ପ୍ରଦର୍ଶନ ଆମେ ଦେଖିଛେ, ପ୍ଲେ ଅଫ୍ରେ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି ଗୁଜରାଟ।
ନିଶ୍ଚିତ ରୂପେ ମ୍ୟାଡାମ, ହଉଛି ମାନେ ରିଭେଞ୍ଜ ୱିକ୍ ର ମ୍ୟାଚ୍ ନମ୍ବର 52ରେ କାଲି ଚମତ୍କାର ପ୍ରଦର୍ଶନ କରିଛି ଜିଟି କହିବାକୁ ଗଲେ ଏବଂ ପଏଣ୍ଟ ଟେବୁଲରେ ବଡ ହଲଚଲ ଦେଖିବାକୁ ମିଳିଛି। ଆଉ ପଞ୍ଚମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଜିଟି ସିଧାସଳଖ ହଉଛି ମାନେ ଉନ୍ନୀତ ହୋଇଛି ଏବଂ ଜିଟିର ଏଇଟା ହଉଛି ଲଗାତାର ଚତୁର୍ଥ ବିଜୟ। ଆଉ ଅନ୍ୟପକ୍ଷରେ ଯଦି ଦେଖିବା, ଆରଆର ଯିଏକି ହଉଛି ପଏଣ୍ଟ ଟେବୁଲର ହଉଛି ଚତୁର୍ଥ ସ୍ଥାନରେ ଥିଲା, ସେ ବର୍ତ୍ତମାନ ହଉଛି ମାନେ ପଞ୍ଚମ ସ୍ଥାନକୁ ମାନେ ଫେରିଛି ଏବଂ ବଡ ପରିବର୍ତ୍ତନ ଘଟିଛି ପଏଣ୍ଟ ଟେବୁଲରେ ଏବଂ ବର୍ତ୍ତମାନ ଜିଟି ଦ୍ୱିତୀୟ ସ୍ଥାନକୁ ଯାଇଛି ମାନେ 14 ପଏଣ୍ଟ ସହିତ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାଲି ହଉଛି ମାନେ ଜିଟିର ସବୁଠାରୁ ବଡ ସ୍କୋର କରିଛି ଚଳିତ ସିଜନରେ ଏବଂ 11 ଓଭର ପର୍ଯ୍ୟନ୍ତ କୌଣସି ୱିକେଟ ମାନେ ନେଇପାରିନଥିଲେ ତାଙ୍କର ଷ୍ଟାର ବୋଲର ଯିଏକି ହଉଛି ଥିଲେ ଆରଆର ର ଜୋଫ୍ରା ଆର୍ଚର, ଯିଏକି ବହୁତ ଏକ୍ସପେନ୍ସିଭ ହେଇଥିଲେ ଏବଂ 11 ମାନେ ବଲ୍ ବିଶିଷ୍ଟ ପ୍ରଥମ ଓଭର ପକେଇଥିଲେ ଏବଂ ଯାହାଫଳରେ କି ତାର ସୁବିଧା ନେଇଥିଲେ ମାନେ ହଉଛି ମାନେ ଶୁଭମନ ଗିଲ୍ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସାଇ ସୁଦର୍ଶନ। ଏବଂ 65 ବଲରେ 118 ରନ୍ ପ୍ରଥମ ୱିକେଟର ପାର୍ଟନରସିପ ଏବଂ ନବମ ଥର ପାଇଁ ମାନେ ଆଇପିଏଲ ରେ ଶତକୀୟ ଭାଗିଦାରୀ କଲେ ସେମାନେ, ଯାହାଫଳରେ କି ଭଲ ଷ୍ଟାର୍ଟ ଦେଇଥିଲେ ଏବଂ 200 ମାନେ 29 ରନ୍ ସ୍କୋର କରିଥିଲେ। ଆଉ ଏଇଟା ଚତୁର୍ଥ ହଉଛି ମାନେ ଚଳିତ ସିଜନରେ ଗିଲଙ୍କର ଚତୁର୍ଥ ଅର୍ଦ୍ଧଶତକ ଥିଲା। ଆଉ ତାପରେ ଶୁଭମନ ଗିଲଙ୍କର ଏଇଟା ଗୋଟେ କ୍ଲାସି ଇନିଂସ ଥିଲା। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ପ୍ରଥମ ଥର ପାଇଁ ରସିଦ ଖାନ ଯିଏକି ଚାରୋଟି ୱିକେଟ ନେବାରେ ଚଳିତ ଆଇପିଏଲ ସକ୍ଷମ ହେଇଛନ୍ତି। ଫାଷ୍ଟେଷ୍ଟ ଲେଗ ବ୍ରେକ୍ ବୋଲିଂ ମାଧ୍ୟମରେ ଆରଆର ବ୍ୟାଟର୍ସ ମାନେ ଧରାଶାୟୀ ହେଇଥିଲେ କହିବାକୁ ଗଲେ। ମାତ୍ର 16 ରନ୍ ବ୍ୟବଧାନରେ ମାନେ ହଉଛି ଚାରୋଟି ତିନୋଟି ୱିକେଟ ନେଇଥିଲେ, ହଉଛି ଟୋଟାଲ ଚାରୋଟି ୱିକେଟ ନେଇଥିଲେ। ଅନ୍ୟପକ୍ଷରେ ଜେସନ ହୋଲ୍ଡର ମଧ୍ୟ ତିନୋଟି ୱିକେଟ ନେଇଥିଲେ। ଆଉ ସ୍ପିଡ ଆଉ ଭେରିଏସନ ମାନେ ବ୍ୟାଟର ମାନଙ୍କୁ ମାନେ ଚକମା ଦେଖେଇଥିଲେ ହଉଛି ତାଙ୍କ ବଲରେ ୱିକେଟ ଟୁ ୱିକେଟ ବୋଲିଂ କରିଥିଲେ ଆଉ ହାଇ କ୍ୱାଲିଟି ସ୍ପିନ୍ ବୋଲିଂ ଦେଖିବାକୁ ମିଳିଥିଲା ଏବଂ 33 ରନରେ ଚାରୋଟି ୱିକେଟ ନେଇଥିଲେ। ଆଉ
ଦମଦାର ପ୍ରଦର୍ଶନ ଆମେ ଯଦି କହିବା ଓଭରଅଲ୍। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।